ଝାଡ଼ୁଦାର ସୁଇପର। କିରେ ବାକିକିଆ ପୁଅ, ଗରବ କର ରେ ଝାଡ଼ୁଦାର ସୁଇପର। କିରେ ବାପ ତୋର ଚତୁର୍ମୁଖରେ, କିରେ ବାପ ତୋର ଚତୁର୍ମୁଖ, ତୋତେ ଜାତ କଲା ରେ ମୂର୍ଖ ରେ ଅବିବେକ ରେ ଅବିବେକ। ପ୍ରତି ସଫା କରୁ ନରକ ରେ ଅବିବେକ। କିରେ ବାପ ତୋର ଝିଅ ହରାରେ, ବ୍ରହ୍ମାଙ୍କର ବଳି ଦିଏ ଜାତ। ବ୍ରହ୍ମା ଝିଅ କିଏ? ସନ୍ଧ୍ୟା। ୟା ବାବୁ ଭାଗାକୁ ତା ଝିଅକୁ ନେଇଛି, ତା ଝିଅକୁ ୟା ଭଉଣୀ ତା ମା ନେଇଛି। କିରେ ବାପ ତୋର ଝିଅ ହରାରେ, କିରେ ବାପ ତୋର ଝିଅ ହରା, ତୋ ଭଉଣୀ କି ତୋ ଦଦା ରଖିଛି ପରା, ବାଜିଲେ ପଟା ବାଜିଲେ ପଟା। ସାନ ଦଦା ତୋ ମାନିଆଟା ତୋ କର୍ମ ଫଟା।
ଏ ଶୁଣୁ, ଇଏ କଣ କରେ ଜାଣିଛୁ? ଏଠେ ପଇଯିବ, ହେଠେ ପଇଯିବ, ଇଆଢୁ ତାଢୁ ମାଗିକିରି ଖାଇବ। କହିଲା ମୋ ବାପ କଣ କରିଛି ରେ? ବଡ ମହାନ କାମଟେ କରିଛି ଏକା। ରେ ଘର ରେ ଠିଆ ରେ, ରେ ଘର ରେ ଠିଆ ରେ, ଏ ଉଠେଇଲା ଦିବି ଝାଡୁ ବାଡ଼ିରେ, ବୁଝୁଛି ନା କିଏ ନନାରେ। ଏକର ହେଉଛୁ, ଏକର ହେଉଛୁ। ଜୀବନରେ ସବୁ କରିବୁ, କେବେ ଗର୍ବ କରିବୁନି।
ଭାଇ।
ଗର୍ବ କାହିଁକି?
ମତେ କମେଣ୍ଟ କରୁଛ ନା?
କେ ତମ କଣ ମୋ ଭାଇ କି? ତମର ଝାଡ଼ୁଦାର ମମରା ସୁଇପର, ଆଉ ତମେ ତ ଶୁଣ, ମୁଁ ତମକୁ କହିପାରିବିନି। ଗିରିଶ ବାବୁ ପଲ୍ଲୀମାନ ସୁପରଷ୍ଟାର କଳାକାର।
ଭାଇ, ମୁଁ ଭଲ ପାଇବି ନାହିଁ।
ଭାଇ, ମୋ ପଦ ସରୁ।
I love you.
ମୋ ଭାଇ ସେମିତି, ମୋ ଭାଇ ବି ହେତିକି ବି ଭଲ ପାଏ, ଭଲ ପାଏ। କେ ଭାଇ ଏଟା ଗିରିଶ, କେ ସମୀର କିଏ? ଆମେ ହେଲେ ଦି ଜଣ କଳାକାର। ତମେ ଜଣେ କଳାକାର, ମୁଁ ଜଣେ କଳାକାର। ଏଥିରେ ଭାଇ ସମ୍ପର୍କ ନାହିଁ। ଭାଇ ପେଣ୍ଡାଲ ଶୋଇଲା ପରେ ଭାଇ। ଏକର ହେଉଛୁ ସେ କର।